ଇଲିଶି କ'ଣ ଏବେ ହଉଛନ୍ତି? ଇଲିଶି ବି ହଉନାହାନ୍ତି। ସେ ଭଟୋଟି କେତେ ଯାଉ ଦେଖୁନୁ। ଏଇ ତିନିଟା ଲୋକ ଆସିଲେଣି ଧରିବେ। ଏଇ ଲୋକ ନା କିଏ? କ'ଣ କହିବ?
ଫୋନ ପେ ଅଛି?
ହୁଁ।
ଚେଞ୍ଜ ନଥିବ, ପଇସା ଦେବି ଆଉ କଣ? ଥିବ ବୋଧେ ନା?
ହୁଁ।
ଜାଲ କୋଉଠି ଦଉଛି?
ମାଛ ଅଛି ଆଗରେ ଆଉଛି।
ଏଇଠି ଦେବେନି, ସେଠି ଓଜନ କରିଦେବେ। ନେଇ ଯାଉନା, ନେଇଯିବ।
ହବନି ବା, ସେଇଠି ଚାଲ ସେଇଠି।
ଭାଇଟା ଆମର ରାତି ଅନୁଯାୟୀ ଆମେ
ଆମେ ବଲ୍ ଫଲ୍ ଲଗେଇ ଆମେ ଜାଲ ସବୁ କାଟି କୁଟି ଦେଖୁନୁ ବାହାର କରିକି ରାତି ପାଇଁ ଆମେ ଶୋଇବୁ। ଦବାରୁ ପଇସା ଦବାରୁ ଫିସାରି ବାଲା ବୁଝିପାରୁଛୁ।
ଅଫିସରେ ରହୁଛି ଆଉ। ହଁ, ଜରି କେତେ କିଲୋ ଖଣ୍ଡେ ହବ?
ଆଉ ଦିଅ, କିଲେ ଦିଅ। ଅଧିକା ହବ କି ରହୁନ?
ଯେତେ ଦେଇଦିଅ।
ଅଧିକା ନା, ଆମେ ଜାଲ ଉଠେନି, ଜାଲ ଉଠେନି।
ହଉ ଦିଅ।
ଜାଲ ତୋଳୁଛନ୍ତି ମାଛ 2-4 ପାଞ୍ଚ ହବନି କିଲୋ ପାଇଁ ଆମେ।
ବଡ଼ ମାଛ।
ବଡ଼ ମାଛ ନୁହଁ।
ଲୁଣି ପାଣି।
ହେଲା, ଭେଟି ଫେଟି ହେଲେ ମତେ ଦବ। ଭେଟି ମତେ ଦରକାର। ଆଉ ଦେଲୁନି ବଡ଼, ଆଉ ନାହିଁ।
ଜାଲ ତ ତମ ଆଗରେ ତୋଳିକି ତମକୁ ମାଛ ଆଣିକି କିଲେ ତମ ଓଜନ କରିବ ହେଲା।
କିଲେ ହବ।
କୋଉଠି ଓଜନ କରିବ? କିଲୋ।
କିଲୋ ଉପରେ ଯଦି କମିବ ହେଲା, କହିବ କିଲୋ ପରେ ମାଛ ହବ।
ମାଛ ଧରୁଛୁ ଆମେ, ଜାଣିନୁ କିଲେ ମାଛ କେତିକି କେତେଟା ଉଠୁଛି ଆମର।
ଛାଡ଼, କେତେ ପଇସା?
ଜୋରା କେତେ ପଇସା ହେବି?
ଆଉ ଦିଟା ଦିଅ।
ନାହିଁ, ତମ ଆଗରେ ତୋଳିଲୁ, ଆଗେ ତମେ ଆସିବ, ଅଲଗା ଟାଇମ୍ ନେଇଯିବ ଆଉ।
ଜାଲ ଜାଲ।
ଆଉ।